ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ ତ ନୁହେଁ, ମାନେ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଉ ଏଇଭଳିଆ ଇଏରେ ବସିଛୁ ଏଥିପାଇଁ କ'ଣ ପାଇଁ ନା ହେଉଛି ରାଜା ଘରେ ବସିଥିଲୁ ରୁମ୍ରେ, ଭଲ ସେଟଅପ୍ ଥିଲା। କ'ଣ ହେଲା ନା ଲାଇଟ୍ କଟ୍ ହେଇଗଲା, ସେଥିପାଇଁ ସବୁ ଫ୍ଲପ୍। ସେଥିପାଇଁ ପଳେଇଲୁ ଆମେ ଟିକେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ, ଖୋଲା ଆକାଶକୁ। ଗାଡ଼ି ବି ଯାଉଛି, ଗାଡ଼ି ସାଉଣ୍ଡ ତ ଶୁଭୁଥିବ। ତ ଏଇଥିପାଇଁ ବସୁଛୁ କ'ଣ ପାଇଁ ନା ଯେ ଆମେ ଯେଉଁ ମନାଲି ଟ୍ରିପ୍ ଯାଇଥିଲୁ, ତାର ତ ସବୁ ଭିଡ଼ିଓ ପଡ଼ିଗଲା। ତ ଏଇଟା ପଡ଼ିଛି ଆମର ବଜେଟ୍ ଭିଡ଼ିଓ ଯେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା, କାହାର କେତେ ଟଙ୍କା। ତ ସେଇଥିପାଇଁ ଆମର ମ୍ୟାନେଜର ବସିଛନ୍ତି, ଫାଇନାନ୍ସ ମ୍ୟାନେଜର ମିଷ୍ଟର ସିକୁନ। ତ ସିଏ କହିବେ କେତେ ଟଙ୍କା କ'ଣ ଖର୍ଚ୍ଚ ଆମର ଓଭରଅଲ୍ ଯେଉଁ 15 ଦିନର ଟ୍ରିପ୍ ଥିଲା, ସେ କେତେ ଟଙ୍କା ଖର୍ଚ୍ଚ ହେଲା। ଏ କହ ଯେ ରୁଟ୍ଟା କ'ଣ, ଆମେ ଓଡ଼ିଶାରୁ ବୁଲି ବୁଲି ଫେର ଯେଉଁ ଓଡ଼ିଶା ଆଇଲେ, ସେଇ ରୁଟ୍ଟା କହ ଜଲ୍ଦି। ଜୋରେ ଟିକେ।
ଆମେ ଏଠୁ ବାହାରିଲୁ ଯାଜପୁର ରେଲୱେ station, Anand Vihar railway station, Anand Vihar terminal railway station ପହଞ୍ଚିଲୁ।
ଯାଜପୁରରୁ, ଦିଲ୍ଲୀରେ।
ତାପରେ ଗଲୁ ସିମଲାକୁ।
ଦିଲ୍ଲୀରୁ ସିମଲା।
ଡାଇରେକ୍ଟ ସିଫ୍ଟ ହେଲୁ। ସିଫ୍ଟରୁ ସିମଲାରେ ସେଠି ଗୋଟେ ନାଇଟ୍ ଷ୍ଟେ କରିକି ତାପରେ ଆଇଲୁ ମନାଲି।
ସିମଲାରୁ ମନାଲି।
ମନାଲିରୁ ତାପରେ ସେଠୁ ଗଲୁ ସିସୁ।
ମନାଲିରୁ ସିସୁ।
ସିସୁ, ଏଠି ଆମର ଅଟଲ ଟନେଲ ଦେଇ ସିସୁ ଗଲୁ। ପୁଣି ସେଠି ଆସିକି ମନାଲି ଷ୍ଟେ କଲୁ। ତାପରେ ଗଲୁ ଆମର ମଣିକରଣ।
ମଣିକରଣ।
ଗୋଟେ ନାଇଟ୍ ଷ୍ଟେ କଲୁ।
ସୋଲ।
ପୁଣି ରହିଲୁ ଆମର ଗୋଟେ ନାଇଟ୍ ଆମର ଧର୍ମଶାଳା।
ଧର୍ମଶାଳାରେ।
ତାପରେ ଡଲହୌସି।
ଡଲହୌସି।
ତାପରେ ଆସିକି ପଞ୍ଜାବର ଅମୃତସର।
ପଞ୍ଜାବ।
ତାପରେ ଏଠି ଗୋଲ୍ଡେନ୍ ଟେମ୍ପଲ ସାରିକି ତାପରେ ପୁଣି ଆସିକି ଦିଲ୍ଲୀରେ ରହିଲୁ।
ତାପରେ ଫେରେ ଦିଲ୍ଲୀ। ଫେରେ ଦିଲ୍ଲୀରୁ ଫେରେ ପ୍ରୟାଗରାଜ।
ପ୍ରୟାଗରାଜ ଟ୍ରେନ୍ ଧରିକି ତାପରେ ଓଡ଼ିଶା।
ଫେର ପ୍ରୟାଗରାଜରୁ ଓଡ଼ିଶା। ତ ଏଇଟା ହେଉଛି ରୁଟ୍। ସେଟା ଟ୍ରାଭେଲ ଏଜେନ୍ସି କରିଥିଲୁ।
Trip book travel.
କ'ଣ ପାଇଁ ଏଇଟା କରିଥିଲୁ ଯେ ଆମେ ଏମିତି ହଠାତ୍ କିନା ଯାଇକି ଫେରେ ହୋଟେଲ ଖୋଜିବୁ, ନ ମିଳିବ, ହଇରାଣ ହବୁ, ସେଇଥିପାଇଁ ହେଉଛି ଟ୍ରାଭେଲ ଏଜେନ୍ସି ବୁକ୍ କରିଥିଲୁ। ଏଇ ବାବଦରେ
ଟ୍ରାଭେଲ ଏଜେନ୍ସି ଆମର ପର ପର୍ସନ 21,000ରେ ଦିଲ୍ଲୀରୁ ପିକଅପ୍, ଦିଲ୍ଲୀରେ ଡ୍ରପ୍, ଆଉ ନା ପ୍ରୟାଗରାଜରେ ଡ୍ରପ୍ ହେଲା ପୁଣି। ଆଉ ଏକ୍ସଟ୍ରା 8,000 ଟଙ୍କା ନେଇଥିଲେ।
ତ ଆମ ଇନୋଭା କ୍ରିଷ୍ଟା ଦେଇଥିଲା, ସାତ ଜଣ ଯେମିତି ଯାଇଥିଲୁ। ଆଉ ହେଉଛି 21,000 ଯେମିତି କହି 47,000।
ଇଏ 8,000।
8,000। ଓକେ। ତ ଇଏ ନେଲା ଲକ୍ଷେ 55, ଲକ୍ଷେ 55 ସେ ନେଇଥିଲା।
55।
ଆଉ ଯାହା ନେକ୍ସଟ ଆମର ଅଲଗା ଖର୍ଚ୍ଚ।
ଅଲଗା ଖର୍ଚ୍ଚ ଅଛି।
ଆପଣ ଯଦି ମନାଲି ଯାଉଛନ୍ତି, ତାହେଲେ କ'ଣ କ'ଣ କରିବେ ସେଠି? ଫାର୍ଷ୍ଟ କଥା ପାରାଗ୍ଲାଇଡିଂ। ପାରାଗ୍ଲାଇଡିଂ ଆପଣ ମନାଲିରେ ହିଁ କରନ୍ତୁ, ଯୋଉଠି କହିଲେ ଆମେ ଯୋଉଠି କରିଥିଲୁ ସୋଲାଙ୍ଗ ଭ୍ୟାଲି।
ସୋଲାଙ୍ଗ ସୋଲାଙ୍ଗ ଭ୍ୟାଲି।
ସେଟା କ'ଣ କି ଆପଣଙ୍କର ପ୍ରାଇସ୍ ଅଧିକ।
ପ୍ରାଇସ୍ ଟିକେ ଅଧିକ।
କ'ଣ ପାଇଁ ନା ସେଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର, ମାନେ ଅଲଗା କିଛି ବ୍ରୋକର ଇଏ ହିସାବରେ ନୁହେଁ, ସେଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର। ସେଇଠି କରନ୍ତୁ, କାରଣ ସେଠି ହେଉଛି ମାନେ ଯେଉଁମାନେ ପ୍ରଫେସନାଲ ଇଏ ବାଲା, ସ୍ନୋର ଭ୍ୟୁ ବି ମିଳିବ। ଆଉ ପ୍ରଫେସନାଲ ଆଥଲିଟ୍ ଯେଉଁମାନେ, ମାନେ ପ୍ରଫେସନାଲ ଯେଉଁମାନେ ଉଡ଼ଉଛନ୍ତି, ମାନେ 5 ବର୍ଷ ଟ୍ରେନିଂ ନେଇକି ତାଙ୍କୁ ହିଁ ଦିଆହେଉଛି ଲାଇସେନ୍ସ। ତ ଆଉ ଗୋଟେ କଥା, ଆମେ ଯେଉଁ ଇନସିଡେଣ୍ଟ ଦେଖିଲେ, ଆମେ ଆସିଲା ପରେ ଯେଉଁ ସ୍ତ୍ରୀ ଲୋକର ଗୋଡ଼ ଭାଙ୍ଗିଗଲା, ଆପଣ ଅଲଗା ଯଦି କୋଉଠି କରିବେ ଏ ରିସ୍କ ହେଇପାରିବ।
ହେଇପାରିବ।
ପାରାଗ୍ଲାଇଡିଂ ଗୋଟେ ମସ୍ତ। ଆଉ ଗୋଟେ କରିବେ ରିଭର ରାଫ୍ଟିଂ। ଆଉ ରିଭର ରାଫ୍ଟିଂ ଆପଣ ସବୁବେଳେ ଆମେ ଯୋଉଠି କରିଥିଲୁ, ଯଦି ଭିଡ଼ିଓରେ ଦେଖିପାରିବେ, ସେଇଠି କରିଦିଅନ୍ତୁ, କାରଣ ଏପଟେ ଯଦି ଆସିବେ ଆପଣଙ୍କୁ ଏତେ ଭଲ ଭ୍ୟୁ ବି ମିଳିବନି, ଏତେ ମିଳିବନି ଆଉ କମ୍ ପାଣି ବି।
ଟାଇପ୍ରେ।
ତ ସେଇଟା ହେଲା। ଆଉ ଏଟା ପାରାଗ୍ଲାଇଡିଂ କଥା କହିଦେଉଛି, ପାରାଗ୍ଲାଇଡିଂ ଆପଣଙ୍କୁ ପଡ଼ିବ 5,000 ଟଙ୍କା, 4,500।
4,000, 3500 ପ୍ଲସ୍ 500 ଭିଡ଼ିଓ ରେକର୍ଡ଼ିଂ ପାଇଁ।
ଓକେ, ଠିକ୍ ଅଛି। 35, ହଁ, 3500 ପ୍ଲସ୍ 500, 4,000 ଟଙ୍କା। 4,000 ଟଙ୍କା ଆପଣଙ୍କର ପାରାଗ୍ଲାଇଡିଂ। ଆଉ ରିଭର ରାଫ୍ଟିଂ ଆପଣଙ୍କର ଡିସକାଉଣ୍ଟ ଯାହା କରିବେ, ସେଇଟା ମୁଁ ଭିଡ଼ିଓରେ କହିଛି।
500 600 ଭିତରେ ପଡ଼ିବ।
500 ଅଧିକ।
700, 742, 4200।
700, 700 800 ଟଙ୍କା ଭଳିଆ ପଡ଼ିବ ଆଉ।
ଆଉ ସ୍କାଇ ଡାଇଭିଂ ଅଛି, ଆଉ ଅଛି।
ସ୍କାଇ ଡାଇଭିଂ ଥିଲା?
ହଁ, ସ୍କାଇ ଡାଇଭିଂ ଅଛି।
ଆମେ କରିନାହାନ୍ତି କାହିଁ?
ଆମେ କରିପାରିଲୁ।
ଯଦି କୁଫରି ଯାଉଛନ୍ତି ବୁଲିବା ପାଇଁ ସିମଲାରେ, ତ ସେଠି ହେଉଛି ଆପଣ ଯେଉଁ ଉପରକୁ ଆଉ 3 କିଲୋମିଟର ଉପରକୁ ଆପଣଙ୍କୁ କହିବେ, ସେଟା ଆପଣ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଘୋଡ଼ା ନେଇକି ଯିବେନି, ମାନେ ଅଫ୍ ରୋଡ଼ର 4x4 vehicle ନେଇକି ଯାଆନ୍ତୁ, କ୍ୟାମ୍ପର, ବୋଲେରୋ କ୍ୟାମ୍ପର। ବହୁତ ହି ମଜା ଆସିବ, ଲାଗିବ ଏମିତି ପାହାଡ଼ ଚଢ଼ୁଛନ୍ତି। ଘୋଡ଼ା ନେଇକି ଗଲେ ମାନେ ମଜା ଲାଗିବନି, ଏଇଟା ଆପଣଙ୍କ ପ୍ରିଫରେବୁଲ୍। ତାପରେ ମନାଲିକୁ ଆସିବା। ସିମଲାରୁ ଯେଉଁ ମନାଲି ଗଲେ, ଆପଣ ଯଦି ସିସୁ ମାନେ ସୋଲାଙ୍ଗ ଭ୍ୟାଲି, ବରଫ ଏରିଆ ବୁଲିବାକୁ ଯାଉଛନ୍ତି, ଯଦି ପୁରା ଏନ୍ଜୟ କରିବାର ଅଛି ଗାଡ଼ିରେ, ଆଉ ମାନେ ଏକ୍ସଟ୍ରା ପଇସା ଆପଣଙ୍କୁ ଦେବାର ନାହିଁ, ଗାଡ଼ି ଖର୍ଚ୍ଚ କରିବାର ନାହିଁ, ତାହେଲେ ନିଜ ଗାଡ଼ି ନେଇଯାଆନ୍ତୁ, ଯେଉଁଟାକି 4x4 ହେଇଥିବ। ତାହେଲେ ଆପଣଙ୍କୁ ସବୁଆଡ଼େ ଆଲାଉ, କେଉଁଠି ଆପଣଙ୍କୁ ଅଟକେଇବେନି। ଯଦି 4x2 ଗାଡ଼ି ହେଇଛି, ତାହେଲେ ଏଟା ଆପଣଙ୍କୁ କେଉଁଠି ଛାଡ଼ିବେନି। ତାପରେ ଆସିବା ଖାଇବା କଥା। ଆମେ ଯେଉଁଠି ବି ଯେଉଁ ରହିଲୁ, ଦିଲ୍ଲୀରୁ ସିମଲା, ସବୁଆଡ଼େ ଯେଉଁ ପଞ୍ଜାବ ବୁଲିବାକୁ ଗଲୁ, ମୋତେ ଭାଇ ବେଷ୍ଟ ଲାଗିଲା ପଞ୍ଜାବର ଖାଇବା। ତତେ କ'ଣ ଲାଗିଲା?
ମତେ ମନାଲିରେ ଭଲ ଲାଗିଲା, ହୋଟେଲ ସୁବିଧା ଖାଇବା ଭଲ ଲାଗିଲା।
ବ୍ରେକଫାଷ୍ଟ ଆଉ ଡିନର ଇନକ୍ଲୁଡ ଥିଲା ସବୁ ହୋଟେଲରେ। ଲଞ୍ଚଟା ଆମେ ବାହାରେ କରିଥିଲୁ, କାରଣ ବାହାରେ ବୁଲାବୁଲି। କିନ୍ତୁ ଏହା କହିବି ଯେ ମନାଲି, ସିମଲା ଏରିଆରେ ବେଶୀ ଖାଇବା ଏତେ ଭଲ ନାହିଁ। ମାନେ କ'ଣ କହିବି, ଫ୍ରୁଟ୍ସ ଆଇଟମ୍ ଯଦି ସାଲାଡ଼ ବାଲାଡ଼ ନେଉଛନ୍ତି, ଆରାମସେ ଖାଇପାରିବେ। ଆଉ ଏତେ ଥଣ୍ଡା ଯେ ଆପଣ ଫାଷ୍ଟ ତ ଦେହ ଖରାପ ହେଇଗଲା ଆମର। ସବୁ ମେଡ଼ିସିନ ଗୋଟେ ଗୋଟେ ଧରିକି ବୁଲୁଥିଲେ, କାହାର ଝାଡ଼ା, କାହାର ବାନ୍ତି। ମୋତେ ତ ଜ୍ୱର ହେଇଥିଲା, ମୁଁ ମାନେ ପାରାସିଟାମଲ ଖାଇକି ଚଲେଇଥିଲି, ରିକଭରି ହେଇଛି। ଆଉ ଗୋଟେ କଥା ହେଉଛି, ମୁଁ ତ ସବୁଠୁ ଅଧିକାଂଶ ମାନେ ସବୁ ବସିଛନ୍ତି ପଛ କ୍ୟାମେରା ପଛରେ, ସେ ମ୍ୟାଗି ଖାଇଛୁ, ଇଏ ଡାଲ ଚାୱଲ, ଡାଲ ଭାତ, ଏସବୁ। ସବୁ ହୋଟେଲର କମନ ହଉଛି ଭାଇ ଆଳୁ ପରଟା, ଚାହା।
ଆଳୁ ପରଟା,
ଆଉ କିଛି ସେଠି ମିଳିବନି ତମକୁ, ଆଳୁ ପରଟା, ଚା। ଆଉ ପାଣି ତ ଭାଇ ଆମେ ହିଟରରେ ଗରମ କରୁଥିଲୁ, ଇଆଡ଼େ 10 ମିନିଟ୍ ପରେ ଯୋଉ ଥଣ୍ଡାକୁ ସେଇ ଥଣ୍ଡା। ସମରରେ ଯୋଉଗୁଡ଼ା ପିନ୍ଧନ୍ତି ସେଇଟା ପିନ୍ଧିକି ପଳେଇଥିଲୁ। ମାନେ ଗୋଟେ ସାର୍ଟ ଖଣ୍ଡେ କି ବାନିୟନ, ବେଶୀ ମାନେ ୱିଣ୍ଟର ଆଇଟମ୍ସ କିଛି ନେଇନଥିଲୁ। ସବୁଠୁ ମେନ୍ ମନେ ରଖନ୍ତୁ, ସେଇଟା ଆଗେ ନେଇକି ଯିବେ। ଆପଣ ଭାବିବେନି ଯେ ହଁ ଥଣ୍ଡା ହବ, ଆମେ ଆଡ଼ଜଷ୍ଟ କରିଦେବୁ, କିଛି କରିପାରିବେନି।
ବହୁତ ଥଣ୍ଡା।
ବହୁତ ଆପଣ ଦେହ ଖରାପ ହେଇଯିବ। ସେଥିପାଇଁ ଆଉ ମଷ୍ଟ ହେଉଛି ଗୋଟେ ମାସ୍କ, ମାନେ ପୁରା ଫୁଲ୍ କଭର, ଆଉ ଟୋପି, ଯୋଉଟାକି ମାନେ ନାକ ପାଟିକୁ ଆଗେ ଇଏ ରଖିବା, ସେଥିରେ କି ଦେହଟା ଆପଣଙ୍କ ସୁସ୍ଥ ରହିବ ଆଉ ମାନେ ଏନ୍ଜୟ କରିପାରିବେ। ଯୋଉଟା ଆମେ ଭୁଲ କଲୁ, ସେଇଟା ଆପଣ ଭୁଲ କରିବେନି। ଧର ଭଲ ଡ୍ରାଇଭର ନୁହେଁ, ଆମକୁ ଧର ଟ୍ରାଭେଲ ଏଜେନ୍ସି ଗୋଟେ ଗାଡ଼ି ଦେଲା, ଗାଡ଼ି ଭଲ ଥିଲା କିନ୍ତୁ ଡ୍ରାଇଭର ଚୁତିଆ ଥିଲା। କ'ଣ କରିଛି, ମୋ ଭାଇର 6000 ଟଙ୍କା ଯାଇଛି ହେଲା।
ସ୍କାମ୍ କରିଦେଇଛି।
ସ୍କାମ୍ କରିଦେଇଛି, ସେ 6000 ଟଙ୍କା ନେଇଯାଇଛି, ଚୋରି କରି। ଆମେ ଯେତେବେଳେ ରାଫ୍ଟିଂ କରିବାକୁ ଯାଇଥିଲୁ, ସେତେବେଳେ ବ୍ୟାଗ୍ ଥିଲା, ପଇସା ବ୍ୟାଗ୍ରେ ଥିଲା।
ଘଣ୍ଟା।
ଆସିଲା ବେଳକୁ ଆଉ ସେ ରାଜାର ଘଣ୍ଟାଟା ତା ପୁଅ ପିନ୍ଧୁଛି, ଠିକ ଅଛି, ତା ପୁଅ ପିନ୍ଧୁଛି ରାଜା ଘଣ୍ଟା, ସେ ଗୋଟେ ଘଣ୍ଟା ଚୋରି ହେଇଯାଇଛି। ଆଉ ଆମେ କାହାକୁ ଦୋଷ ଦେଇପାରୁନୁ, କାରଣ ଆମେ ଜାଣିନୁ ନା, ଆମେ ଦେଖିନୁ ନା।
ଦୋଷ ଦେଇପାରୁନୁ,
କିନ୍ତୁ ଭାଇ ସକ୍ ତ ରହିବ ନା, ଗାଡ଼ି ଭିତରେ ଜିନିଷ ଅଛି। ଆମେ ଯେତେବେଳେ ହୋଟେଲରେ ପହଞ୍ଚିଲୁ, ଗାଡ଼ିରୁ ଜିନିଷ ନାହିଁ। ମାନେ କ'ଣ କହିବି, ସେ ଗାଡ଼ି ଭିତରୁ ଭାଙ୍ଗିକି ନେଇଗଲା।
ଆଉ କିଛି କମ୍ପ୍ଲେନ୍ କରିପାରିବ
ଆଉ କହିପାରିବନି, ଛାଡ଼, ପ୍ରୁଫ୍ ନାହିଁ, ତମେ କିଛି କହିପାରିବନି। ତ ସେଇଟା ଆଗେ ମୋଷ୍ଟ ନୋଟିସ୍ କରିବ। ତମେ ଯୁଆଡ଼େ ବି ଯାଉଛ, ଯେଉଁ ବି ଟ୍ରାଭେଲ୍ ଏଜେନ୍ସି, ଯେତେ ବି ଭଲ ଡ୍ରାଇଭର ହେଇଥାଉ ଭାଇ, ଭିତରୁ କିଏ କ'ଣ ତମେ ଜାଣିନ। ତ ସେଥିପାଇଁ ନିଜ ମାନେ ଭ୍ୟାଲୁଏବଲ୍ ଜିନିଷ ଯେଉଁଗୁଡ଼ାକୁ ଫଟୋ ଉଠେଇକି ନହେଲେ ଭିଡ଼ିଓ କରିକି ରଖିବ, ନହେଲେ ଭିତରେ ରଖ, ଯେଉଁଦ୍ୱାରା କି ତମେ ଜାଣିପାରିବ ଯେ ପ୍ରୁଫ୍ ତମ ପାଖରେ ଗୋଟେ ଥିବ, ଯେଟା ମୁଁ ଆଣିଥିଲି ନାହିଁ ତ କୁଆଡ଼େ ଗଲା। ଥିଲା ଓଭରଅଲ୍ ବଜେଟ୍ ଇଏ ଯେଉଁଟା ମୁଁ କହିଥିଲି, ସାତ ଜଣଙ୍କୁ କମ୍ ସେ କମ୍ 2,98,000 ଟଙ୍କା ଖର୍ଚ୍ଚ।
ଗୋଟେ ପର୍ସନ ଯଦି 35,000 ବଜେଟ୍ ଧରିକି ଚାଲିବ, ଆରାମସେ।
ହଁ, ଆଉ ଗୋଟେ କଥା, ଯଦି ତମେ 35,000 ଟଙ୍କା ବଜେଟ୍ ଧରିକି ବି ଚାଲୁଛ, ତାହେଲେ 15 ଦିନ ଆମେ ଯେମିତି ବୁଲିଛୁ, ଆରାମସେ ବୁଲି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଦିଲ୍ଲୀ, ପ୍ରୟାଗରାଜ, ମନାଲି, ପଞ୍ଜାବ, ସିମଲା, ମଣିକରଣ, କସୋଲ, ସବୁ XYZ ମାନେ ଭିଡ଼ିଓରେ ଯାହା ଦିଅନ୍ତୁ।
35,000 ଭିତରେ ଆରାମସେ।
ହଁ, ଓକେ।
Activity ବି କରିପାରିବେ।
ସବୁ ସବୁ ସବୁ।
Activity।
ହଁ, ଆମେ ଯୋଉ କହିଥିଲୁ ମୋର 50,000, ତାର 50,000 କାହିଁକି ଛୁଇଁଲା ଯଦି 35,000 ଆମର ବଜେଟ୍ ଥିଲା? ଏଥିପାଇଁ କାରଣ ଆମର ଯୋଉ 5-10 ହଜାର ଏକ୍ସଟ୍ରା ଖର୍ଚ୍ଚ ହେଇଛି ଖାଲି ପାରାଗ୍ଲାଇଡିଂ ଆଉ ଏକ୍ସଟ୍ରା ଯୋଉ ରିଭର ରାଫ୍ଟିଂ ବଗେରା ସବୁ ଯୋଉ କଲୁ।
Extra food item.
Food item, ଖାଇବା ପିଇବା ଟିକେ, ସେଗୁଡ଼ା ବି ସବୁ ଖର୍ଚ୍ଚ ସେଇଥିପାଇଁ ମାନେ କିଣା କିଣି କଲୁ।
Shopping ଅଛି।
ସେଟା ଆପଣଙ୍କ ଉପରେ। ଆପଣ ଯଦି ଚାହିଁବେ ମାନେ କମେଇବାକୁ ବି, ସେଟା ଆପଣଙ୍କ ଉପରେ। ଆପଣ ଯଦି ଚାହିଁବେ ବଢ଼େଇବାକୁ, ସେଟା ବି ଆପଣଙ୍କ ହାତରେ। ଆଉ ଗୋଟେ କଥା, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, କେବେ ବି 15 ଦିନ ଟ୍ରିପ୍ କରନ୍ତୁନି। ଏଇଟା ମୁଁ କହୁଛି, ଆମ ଯାହାକୁ ବି ପଚାରିବେ। କାରଣ ଲାଷ୍ଟ ବେଳକୁ ଆମେ ତ୍ରାହିମାମ ଡାକିଲୁ ଘରକୁ ଯିବା ପାଇଁ। ଢାଳୁ ତ କହିଲେ ଆମେ ଯିବିନି ଭାଇ, ଏଇଠୁ ପଳଉଛି, ମୋ ପଇସା ଯାଉ ପଛେ, ମୋତେ ହୋଟେଲରେ ରହିବାର ନାହିଁ, ମୋତେ ଘରକୁ ଯିବାର ଅଛି, କାରଣ ଦେହ ଖରାପ, ସେ ହେଉଛି କଥା। ଆଉ ମୋଷ୍ଟ ଯଦି ଆପଣ ମନାଲି ମାନେ ବୁଲିବାକୁ ଯାଉଛନ୍ତି, ସବୁଠୁ ବେଷ୍ଟ ହେଉଛି 4 ନାଇଟ୍ 5 ଡେଜ୍। 4 ରାତି ରୁହନ୍ତୁ, ଆରାମସେ ବୁଲି ପାରିବେ। 3 ନାଇଟ୍ 4 ଡେଜ୍ ବି ଏନଫ୍, କିନ୍ତୁ 4 ନାଇଟ୍ ହେଲେ କ'ଣ କି ଆପଣ ଅଲଗା ଅଲଗା ବି ପାଖାପାଖି ଜିନିଷ ସିମଲା ବଗେରା ହେଇକି ଆରାମସେ ଯାଇପାରିବେ କି ଆପଣଙ୍କର ବଜେଟ୍ ପଡ଼ିବ 15ରୁ 20 ହଜାର, ମ୍ୟାକ୍ସିମମ୍ 20 ହଜାରରେ ଆପଣ ଆରାମସେ ଆସିପାରିବେ ଭଲସେ, ପୁରା 3 ଷ୍ଟାର ହୋଟେଲରେ ରହିକି।
ମନାଲି।
ଆମେ ଟ୍ରିପ୍ ବୁକ୍ ଟ୍ରାଭେଲ୍ ଥ୍ରୋରୁ ବୁକ୍ କରିଥିଲୁ। ଆଉ ଅଲଗା କିଛି କହିବାକୁ ଚାହୁଁନି, ବହୁତ କିଛି ହେଇଛି ଯେଉଁଟାକି ଡିସକ୍ଲେମ୍ କରିବାକୁ ଚାହୁଁନି। ଯାହା ହେଇଯାଇଛି ହେଇଯାଇଛି, ଖୁସି କଥା କି ଦୁଃଖ କଥା, ଟ୍ରିପ୍ ଭଲରେ ଯାଇଛି, ସେଇଟା ଭଲ କଥା।
ଭଲ ଆସୁଛି।
ଓଭରଅଲ୍ ଯେଉଁ 15 ଦିନର ଟ୍ରିପ୍ ଥିଲା, ସେ କେତେ ଟଙ୍କା ଖର୍ଚ୍ଚ ହେଲା, ମାନେ ସମସ୍ତଙ୍କର ମିଶିକି ସାତ ଜଣଙ୍କର?
ଏକ୍ଜାକ୍ଟ ଆମାଉଣ୍ଟ କହିବି ନା?
ଏକ୍ଜାକ୍ଟ ଆମାଉଣ୍ଟ କହିସାର।
ଆମାଉଣ୍ଟ ହେଉଛି 2,97,431 ଟଙ୍କା ଖର୍ଚ୍ଚ ହେଇଛି। ତା ଦେହରୁ ଏକ୍ସଟ୍ରା ଆଉ କିଏ ଟଙ୍କାଟେ ଦେବାକୁ ପଡ଼ିବ।
ହଉ, ଠିକ୍ ଅଛି। ତ ମୁଁ କହିଦେଉଛି ପ୍ରାଇସ୍। ତ ଭାଇ କହିଲା 2,97,431, ଏତିକି ତ ଠିକ୍ ଅଛି। ତ 3 ଲକ୍ଷ ଟଙ୍କା, 2-3 ହଜାର ଟଙ୍କା କମ୍ ନା ସେଟା ହେଇଯାଇଛି, କାରଣ ମୁଁ ଖର୍ଚ୍ଚ କରିଛି ଆମେ ଅଲଗା।
extra ଟିକେ ଖର୍ଚ୍ଚ କରିଦେଇଛି, ହଁ।
ହଁ, ଠିକ୍ ଅଛି। ତ ଅନ୍ତ ଭଲା ତ ସବ ଭଲା। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ସବୁ ତ ଇନଫର୍ମେସନ୍ ଦେଇଦେଲି ନା ଆଉ କିଛି ଦେବାର ଅଛି ତୋର?
ନା, ଆଉ କିଛି।
ପଇସା ପତ୍ର ତ କହିଦେଲି କେତେ କ'ଣ ଖର୍ଚ୍ଚ କ'ଣ ନାହିଁ। ସୋ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆ ପରେ ମୁଁ ଟ୍ରାଏ କରୁଛି ଡେଲି ବ୍ଲଗ୍ ପକାଇବାକୁ। ସୋ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି। ଆପଣ ମାସ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଡେଲି ବ୍ଲଗ୍ସରେ। Till then, bye bye, bye bye. ଦେଖ।
Bye bye.
ହଁ, ବାଏ।